ଭିଜିଲାନ୍ସ କବ୍ଜାରେ ମହାଦୁର୍ନୀତିର କର୍ପୋରେଟର ପ୍ରଦୀପ ମହାନ୍ତି ଏବଂ ଗୀତାରାଣୀ ମହାନ୍ତି। ଭୋରୁ ଭଦ୍ରକର ଏକ ହୋଟେଲ କାବୁ କରିଛି ଭିଜିଲାନ୍ସ ଟିମ୍। ଧରାପଡ଼ିବା ପରେ ଉଭୟଙ୍କୁ ଚାଲିଛି ମାରାଥନ ଜେରା। 5.56 କୋଟି ଟଙ୍କା ହରିଲୁଟ୍ ମାମଲାରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ଭିଜିଲାନ୍ସ। ଗତକାଲି ତାଙ୍କ ପୁଅ ବ୍ୟାଙ୍କ ମ୍ୟାନେଜର ମାତୃପ୍ରସାଦ ମହାନ୍ତିଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରୁ ପ୍ରାୟ 5 କୋଟି 56 ଲକ୍ଷ ଟଙ୍କା ହଡପ କରାଯାଇଥିଲା। ପ୍ରଦୀପ କୁମାର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସେ କୋରେଇ ବିଇଓ ଅଫିସରେ ପୁନଃ ନିଯୁକ୍ତି ପାଇଁ କାମ କରୁଥିଲେ। ପ୍ରଦୀପ କୁମାର ବେଆଇନ ଭାବେ HRMS portal ବ୍ୟବହାର କରିଥିଲେ। ସେ 13 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କ ଆଇଡି ବ୍ୟବହାର କରିଥିଲେ। ସେହି ଅବସରପ୍ରାପ୍ତ ଶିକ୍ଷକମାନେ ଏବେ ବି ଚାକିରି କରୁଛନ୍ତି ବୋଲି ମିଛ ରେକର୍ଡ ଦେଖାଇ ସେମାନଙ୍କ ନାଁରେ ମାସିକ ପେନ୍ସନ୍ ବିଲ୍ ପ୍ରସ୍ତୁତ କରୁଥିଲେ। ସେହି ଟଙ୍କା ବିଭିନ୍ନ SBI bank ଶାଖାରେ ଥିବା ନିଜ ଆକାଉଣ୍ଟ, ତାଙ୍କ ପୁଅ ମାତୃପ୍ରସାଦ ଓ ଅନ୍ୟ ପରିବାର ସଦସ୍ୟଙ୍କ ଆକାଉଣ୍ଟକୁ ପଠାଇ ଦେଉଥିଲେ। ଏପରିକି ଘରୋଇ ସହାୟିକାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଟ୍ରାନ୍ସଫର ହୋଇଛି। ଏହି ହଡପ କାଣ୍ଡ ପ୍ରାୟ 6 ବର୍ଷ ଧରି ନଭେମ୍ବର 2018 ଠାରୁ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଚାଲିଥିବା ଜଣାପଡ଼ିଛି। ଏନେଇ କଟକ ଭିଜିଲାନ୍ସ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଜାରି।